ପୁରୀରେ ପହଞ୍ଚିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ମଧ୍ୟ ଆଜି ନିର୍ବାଚନ ପ୍ରଚାର କରିବେ। ପୁରୀର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ଅନ୍ତର୍ଗତ ଯେଉଁ ରହିଛି 7ଟି ବିଧାନସଭା କ୍ଷେତ୍ର ପାଇଁ ପୁରୀରୁ ଇଏ ପ୍ରଚାର ଆରମ୍ଭ କରିବେ ଏବଂ ଖୁବ୍ କମ୍ ସମୟ ଭିତରେ ନୟାଗଡ଼ରେ ଆମେ ଟିକେ ସମୟ ଆଗରୁ ଦେଖିଥିଲୁ ନବୀନ ନୟାଗଡ଼ରେ ପ୍ରଚାର କରୁଥିଲେ ଏବଂ ବିଜେଡି ସୁପ୍ରିମୋ ବର୍ତ୍ତମାନ ପୁରୀ ଅଭିମୁଖେ। ପୁରୀରେ ପହଞ୍ଚିଲା ପରେ ଯେଉଁ ରହିଛନ୍ତି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ 7ଟି ବିଧାନସଭା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ବିଧାୟକ ପ୍ରାର୍ଥୀ ସମସ୍ତଙ୍କ ପାଇଁ ପୁରୀରୁ ନିର୍ବାଚନ ପାଇଁ ବା ଭୋଟ ପାଇଁ ଅପିଲ କରିବେ ନବୀନ।
ପୁଅକୁ ସମ୍ମାନ ବଞ୍ଚେଇବାକୁ ଦେବେ କି ନବୀନ ପଟ୍ଟନାୟକଙ୍କୁ ବଦନାମ?
ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ସହିତ, ସିଧାସଳଖ ଚନ୍ଦ୍ରଶେଖରଙ୍କ ପାଖକୁ ଯିବା। ନବୀନ ପୁରୀରେ ଆଉ ଟିକେ ସମୟ ପରେ ପହଞ୍ଚିବେ। ଚନ୍ଦ୍ରଶେଖର, କୁହାଯାଉଛି ବ୍ୟବସ୍ଥା କିପରି ଏବଂ କେତେ ଅଧିକ ଉତ୍ସାହିତ ଏଠିକାର ଲୋକମାନେ?
ବିଜେଡିର ଯୋଉ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନଙ୍କ ମନରେ ବେଶ ଉତ୍ସାହ, କାରଣ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପୁରୀ ଗସ୍ତରେ ଆସୁଛନ୍ତି। ତାଳବଣିଆଠାରେ ବିଶାଳ ସମାବେଶ ହେବ। ଏ ସମାବେଶରେ ସେ ଉଦ୍ବୋଧନ ଦେବେ ଏବଂ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁକା ସମସ୍ତଙ୍କୁ ଆହ୍ୱାନ କରିବେ। ତେଣୁ ସମସ୍ତେ ପାଖାପାଖି ଆମେ କହିବା ଦିନ 10ଟାରୁ ଏଠାରେ ଭିଡ଼ ଲାଗିଛି ଏବଂ ଆପଣ ଦେଖୁଛନ୍ତି କର୍ମୀମାନଙ୍କ ମହଲରେ ବେଶ ଉତ୍ସାହ ରହିଛି। ସମସ୍ତେ ହାତରେ ଦେଖନ୍ତୁ, କିଏ ବିଜେଡିର ପତାକା ଧରିଛି ତ କିଏ ନବୀନ ବାବୁଙ୍କର ଯଦି କହିବା ଫଟୋ ଧରିକି ନାଚ କରୁଛନ୍ତି। ଆପଣ ଦେଖୁଛନ୍ତି ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ଆମେ କହିବା ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଆସିବାର ସମୟ ହେଇଗଲାଣି। ତେଣୁ ସମସ୍ତେ ବେଶ ଉତ୍ସାହିତ ହେଇକି ଅଛନ୍ତି। ବିଶେଷ କରି କହିବା ଓଡ଼ିଶାରେ ଯେଭଳି ଭାବେ ନବୀନ ସରକାର ପୁଣି ଥରେ ଗଢି ଉଠିବ ଏବଂ ଷଷ୍ଠ ଥର ପାଇଁକା ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଗାଦିସୀନ ହେବେ, ତେଣୁ ସମସ୍ତେ ସେ ଶପଥ ନେଇଛନ୍ତି। ଆପଣ ଦେଖୁଛନ୍ତି ପାଖାପାଖି ଆମେ କହିବା ଏଠାରେ 10ରୁ 20 ହଜାର କର୍ମୀମାନଙ୍କର ଭିଡ଼ ଜମିଛି ଏବଂ ଆପଣ ଦେଖୁଛନ୍ତି ସମସ୍ତେ ବେଶ ଉତ୍ସାହିତ, କାରଣ ସମସ୍ତେ ଚାହାନ୍ତି ଯେ ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଶାସନ ଏବଂ ଯୋଉ ତାଙ୍କର ରହିଛି ପୁରୀ ପାଇଁ ଯୋଉ ଭଲ ପାଇବା, କାରଣ ଆପଣ ଦେଖନ୍ତୁ ପୁରୀର ଯୋଉ ବିକାଶ କରାଯାଇଛି, ଆପଣ ଯଦି କହିବା ଶ୍ରୀମନ୍ଦିର ପରିକ୍ରମା ମାର୍ଗ କୁହନ୍ତୁ, ତା ସହିତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ପାଇଁ ଯାଉଛି ସେ କଥା କୁହନ୍ତୁ, ମଲ୍ଟିଲେବୁଲ ପାର୍କିଂ କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ତା ସହିତ ଶ୍ରୀ ସେତୁ କୁହନ୍ତୁ, ଶ୍ରୀ ମାର୍ଗ କୁହନ୍ତୁ, ବିଭିନ୍ନ ପ୍ରକାର ବିକାଶମୂଳକ ଯୋଉ କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆମେ ଟିକେ ଆଲୋଚନା କରିବା, ଯୋଉ କର୍ମୀମାନେ ଅଛନ୍ତି, ଦଳର ତୁଙ୍ଗ ନେତାମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେତେ ଉତ୍ସାହିତ। କଣ କହିବେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କେତେ ଉତ୍ସାହ ମନରେ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭାଷଣ ଶୁଣିବା ପାଇଁ?
ବହୁତ ମାତ୍ରାରେ ଭିଡ଼ ହେଇଛି। ଯୋଉ ଭାଷଣ ଆଜି ଦେଖୁଛନ୍ତି, ଏଭଳି ଭାଷଣ ମଧ୍ୟ ଆଉ ଆଗକୁ ଆପଣ ଦେଖିପାରିବେନି। ଆଜି ଯୋଉ ଭାଷଣ ଦେଖୁଛନ୍ତି, ଲକ୍ଷାଧିକ ଭକ୍ତ ଏଠି ପହଞ୍ଚନ୍ତି ନବୀନ ଓଡ଼ିଶା ଦେଖିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆସୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ସହରବାସୀକି ଦେଖେଇ ଦେବାକୁ ଚାହୁଁଛନ୍ତି, ଓଡ଼ିଶାବାସୀକି ଦେଖେଇ ଦେବାକୁ ଚାହୁଁଛନ୍ତି, ଷଷ୍ଠ ଥର ପାଇଁ ଆଜି ଅଲ୍ ୱାର୍ଲଡରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଣତ ହେବେ।
ଆଉ କିଛି ସମୟରେ ମୁଖ୍ୟମନ୍ତ୍ରୀ ଆସିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ ଏତେ ସୁବିଧା ସୁଯୋଗ ସବୁ ଯୋଜନା, ନୂଆ ନୂଆ ଯୋଜନା ମାନେ କରିଛନ୍ତି। ତେଣୁ ଆଗାମୀ ଦିନରେ ସେଟା କେମିତି ଫଳପ୍ରଦ ହେବ, ସେଥିପ୍ରତି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇବୁ, ତାଙ୍କ ପାଖରୁ କିଛି ଦୁଇ ପଦ ଶୁଣିବୁ, ତାଙ୍କର ଯାହା ଯାହା ସୁବିଧା ସୁଯୋଗ କରିଛନ୍ତି ସେଥିରୁ କେମିତି ଆଗାମୀ ଦିନରେ ପାଇବୁ। ଷଷ୍ଠ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସିଏମ୍ ଭାବରେ ପୁଣି ଦେଖିବୁ।
ଭାବେ ଆପଣ ଦେଖୁଛନ୍ତି ସମସ୍ତେ ବେଶ ଉତ୍ସାହିତ। ପୁରୀର ଯୋଉଭଳି ଭାବେ ବିକାଶ ହେଇଛି, ତ ଲାଗୁଛି ଏଥରକ ଯୋଡି ସଂଖ୍ୟାରେ ସମସ୍ତେ ଭୋଟ ଦେବେ।
ମହିଳାମାନେ ସମସ୍ତେ ଯୋଡ଼ି ଶଙ୍ଖରେ ହିଁ ଭୋଟ ଦେବେ, କାରଣ ଆମେ ସମସ୍ତେ ନବୀନ ବାବୁଙ୍କୁ ଚାହୁଁ। ପୁଣି ଥରେ ନବୀନ ସରକାର ଷଷ୍ଠ ଥର ପାଇଁ ଆସିବେ ବୋଲି ଆମର ବିଶ୍ୱାସ ରହିଛି।
ଆଜି ଅପେକ୍ଷା କରିଛନ୍ତି ଦଳର ସୁପ୍ରିମୋ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ, ତ କେମିତି ଉତ୍ସାହ ରହିଛି ମନରେ?
ମନରେ ଉତ୍ସାହ ଅଛି ବୋଲି ତ ଆଜି ଏତେ ଲୋକ ଏଇଠି ରହିଛନ୍ତି ଜମା ହେଇକିରି ଏବଂ ନବୀନ ବାବୁଙ୍କର ନାରା ମଧ୍ୟ ପକେଇ ଚାଲିଛନ୍ତି, ଜୟ ନବୀନ, ଜୟ ଶଙ୍ଖ, ଜୟ ବିଜେଡି ସରକାର।
ବଡ କଥା ହେଲା ଯୋଉ ବିଜୁଳି ଛାଡ କଥା କହିଛନ୍ତି, ନବୀନ ସରକାର ଗଠନ ହେଲେ ପ୍ରଥମେ ବିଜୁଳି ଛାଡ କରାଯିବ, ତ କେତେ ପ୍ରଭାବ ପଡିବ ଆପଣ ଭାବୁଛନ୍ତି?
ନିଶ୍ଚିତ ମହିଳାମାନଙ୍କ ଉପରେ ପ୍ରଥମ ପ୍ରଭାବ ପଡ଼ିବ, କାହିଁକିନା ବିଜୁଳି କାଟ ଉପରେ ଏଇଟା ପ୍ରଥମ ଯୋଜନା ଯୋଉଟା ବିଜୁଳି କାଟ ପକେଇଛନ୍ତି, ଏଇଟା ୟୁନିଟ୍ 100 ପର୍ଯ୍ୟନ୍ତ ସେମାନେ।
ବହୁତ ଧନ୍ୟବାଦ ଚନ୍ଦ୍ରଶେଖର। ଲୋକଙ୍କ ଉତ୍ସାହ ଏଠି ଦେଖିଲା ଭଳିଆ। କିଛି ଦିନ ତଳେ ରୋଡ ଶୋ ଏଠି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ନବୀନ ଆସୁଛନ୍ତି ଏଠି ପ୍ରଚାରରେ। ଲୋକଙ୍କର ଉତ୍ସାହ ଖୁବ୍ ରହିଛି ବର୍ତ୍ତମାନ।